ଆଜିର କ୍ଲାସ୍ରେ ଆମେ ଶିଖିବା ଯୋଗ ଓ ବିୟୋଗ। ଯୋଗ ଓ ବିୟୋଗ। ଯୋଗ ବିୟୋଗ ୟାଠୁ ଆଗରୁ ବି ଶିଖିଛୁ ବହୁତ, ହେଲା। ଆଜି ଟିକେ ଆମେ 5 ଅକ୍ଷର ବିଶିଷ୍ଟ ସଂଖ୍ୟା ଶିଖିବା ଷ୍ଟାର୍ଟ କଲୁ ନା, ତେଣୁ ଏଥିରେ ଯୋଗ ବିୟୋଗ କରିକି ଶିଖିବା, ହେଲା। ଦେଖନ୍ତୁ, ଏଠି କହିଛି ଚାରା ଗଛ ଲଗାଉଛନ୍ତି କ'ଣ ପାଇଁ ନା ଏତେ ଗରମ ହେଉଛି। ଗରମ କ'ଣ ପାଇଁ ହେଉଛି? ଗଛପତ୍ର ସବୁ ଜଙ୍ଗଲ ନଷ୍ଟ ହେଇଯାଉଛି, ସେଥିପାଇଁ। ତ ଗାଁରେ ଆଖପାଖରେ ଖାଲି ଜାଗାରେ ଗଛ ଲଗେଇବା କହିବ ବର୍ଷା ଦିନ, ହେଲା। ତା ପାଇଁ କିଛି ଗଛ ଦିଆହେଇଛି। ଆଚ୍ଛା, ନିମ୍ବ ଗଛ କେତୋଟି ଅଛି କହିଲେ? ଏଠି ମୁଁ କହୁଛି, ହେଲା, ନିମ୍ବ ଗଛର ନାଁ ମୁଁ ସଂଖ୍ୟା ଲେଖୁଛି। ନଡ଼ିଆ, ତାପରେ ହେଲା ଆମ୍ବ, ଆମ୍ବ ଗଛ ହେଲା 1 ଅୟୁତ 2347ଟି, ନଡ଼ିଆ ଗଛ ହେଲା 1003, 1 ଅୟୁତ 3451ଟି, ଆମ୍ବ ଗଛ ହେଲା 8978ଟି, 76ଟି। ତାପରେ ହେଲା ଗୁଆ ଗଛ ହେଲା 1438ଟି, ଆଉ ପିଜୁଳି ଗଛ କେତୋଟି? 3 ଅୟୁତ 6954। ଏବେ ସେ କ'ଣ ପଚାରୁଛି? ସେ କହୁଛି ସବୁଠୁ ଅଧିକ କେଉଁଠି? ଅଧିକ କେଉଁଠି କ'ଣ କରିବେ? କେତେଟି? 5 ଅଙ୍କ ବିଶିଷ୍ଟ ସଂଖ୍ୟା, 4 ଅଙ୍କ ବିଶିଷ୍ଟ ସଂଖ୍ୟା। ଏଗୁଡ଼ା ଯେତେ 4 ଅଙ୍କ ବିଶିଷ୍ଟ ସଂଖ୍ୟା, ତ ଏମାନେ ସାନ ହେଲେ। ଏବେ 5 ବଡ଼ ଯେଉଁ 3 5 ଅଙ୍କ ବିଶିଷ୍ଟ ସଂଖ୍ୟା ଗୁଡ଼ା ଥିବ, ସେଗୁଡ଼ାକୁ ଦେଖିବା। ସେଥିରେ ତାର ସବୁଠୁ ବଡ଼ ଘରଟା, ମାନେ ଅୟୁତ ଘରଟା କିଏ ବେଶୀ ଅଛି? 3, ହେଲା। ତ ବେଶୀ କିଏ ହେଲା? ତାପରେ କହୁଛି କେଉଁ ପ୍ରକାର ଚାର ଅକ୍ଷର ସଂଖ୍ୟା ସବୁଠୁ କମ୍ ହେଲେ କମ୍ ହେବ? ଏଗୁଡ଼ା ସବୁ ବଡ଼, କାହିଁକିନା 5 ଅଙ୍କ ବିଶିଷ୍ଟ ସଂଖ୍ୟା ସବୁବେଳେ 4 ଅଙ୍କ ବିଶିଷ୍ଟ ସଂଖ୍ୟାଠୁ ବଡ଼ ହୁଏ, ହେଲା। ତ ସେଥିପାଇଁ କ'ଣ କରିବେ? 4 ଅଙ୍କ ବିଶିଷ୍ଟ ସଂଖ୍ୟାର ଦୁଇଟା ଯାକ 4 ଅଙ୍କ ବିଶିଷ୍ଟ ସଂଖ୍ୟା, ଏଥିରେ ଦେଖିବେ ତାର ବାଁଟା, ମାନେ ହଜାର ଘରେ କମ୍ କିଏ ଅଛି ସବୁଠୁ? ଏକ। ଇଏ ହେଲା ସବୁଠୁ ସାନ ଆଉ ଇଏ ହେଲା ସବୁଠୁ ବଡ଼। ଗୁଆ ଗଛ ସବୁଠୁ କମ୍ ଅଛି, ପିଜୁଳି ଗଛ ସବୁଠୁ ବେଶୀ ଅଛି, ହେଲା। ତାପରେ କହୁଛି ଚାରା ଗଛ ଗୁଡ଼ା କ'ଣ କରିବା? ଅଧିକରୁ କମ୍ କ୍ରମରେ ସଜାଅ। ଅଧିକରୁ କମ୍ କ'ଣ କରାଯାଏ? ଅର୍ଦ୍ଧକ୍ରମ, ହେଲା। ଅଧିକରୁ କମ୍କୁ ଅର୍ଦ୍ଧକ୍ରମ କୁହାଯାଏ ନା, ଅର୍ଦ୍ଧକ୍ରମରେ ସଜାଇବାର ଅଛି, ହେଲା। ତ ସବୁଠୁ ବେଶୀ କିଏ ହେବ? ପିଜୁଳି। ତାପରେ କିଏ ହେବ? ଦେଖନ୍ତୁ, ଏଠି ଅଛି 12, ଏଠି ଅଛି 13, ହେଲା। ଏଠି 1 1, ତାପରେ ଏଠି 2 ଆଉ 3। କିଏ ବେଶୀ ହେଲା? ଇଏ ବେଶୀ ହେଲା ୟା ଅପେକ୍ଷା। ତ ତାପରେ ହେବ ନଡ଼ିଆ, ତାପରେ ହେଲା ନିମ୍ବ, ତାପରେ ବି ହେବ ଆମ୍ବ। ଏଠି 8000 ଆଉ ଏଠି 1000 ଆମ୍ବ। ତାପରେ ହେଲା ଏଇଟା ଆମେ ଅର୍ଦ୍ଧକ୍ରମରେ ସଜାଉଛୁ, ଠିକ୍। ତାପରେ କ'ଣ ପଚାରିଛି? ତାପରେ ସେ କହୁଛି ନିମ୍ବ ଗଛ ନଡ଼ିଆ ଗଛକୁ ମିଶେଇ, ହେଲା। ନିମ୍ବ ଗଛ ନଡ଼ିଆ ଗଛକୁ ମିଶେଇ। ଏଠି ମୁଁ ଲେଖୁଛି 1 2 3 4 7, ତା ତଳେ ତଳେ ଲେଖିଦେବେ 1 3 4 5 1। କ'ଣ ପାଇଁ? ଏଗୁଡ଼ା ତ 5 ଅଙ୍କ ବିଶିଷ୍ଟ ସଂଖ୍ୟା ଦୁଇଟା ଯାକ ନା। ତାହେଲେ 8 5 4 9, 3 4 7, 2 5 2, କେତେ ହେଲା? 2 ଅୟୁତ 5798ଟି ମିଶିକି ହେଲା, ହେଲା। ତାପରେ ନଡ଼ିଆ ଗୁଆ ମିଶେଇକି ଲେଖିପାରିବେ। ନଡ଼ିଆ ଆଉ ଗୁଆ, ନଡ଼ିଆ ଗୁଆ କେମିତି ମିଶେଇବେ? 1 ନଡ଼ିଆର ଲେଖୁଛି, ନଡ଼ିଆର 3, 1 ଅୟୁତ 3451, ଆଉ ଗୁଆର କେତେ? 4 ଅଙ୍କ ବିଶିଷ୍ଟ ସଂଖ୍ୟା, ତ 1000, ୟାର ହଜାର ଘର ତଳେ ମୁଁ ୟାର ହଜାର ଘରଟା ଲେଖୁଛି, ହେଲା। 1438। କ'ଣ ପାଇଁ? ଦେଖନ୍ତୁ, ଏହାର ଚାରିଟା ଘର, ଡାହାଣକୁ ଚାରିଟା ଆଉ ୟାର ବାଁଟା ଅଛି, ହେଲା। କାହିଁକି? ଦେଖନ୍ତୁ, ଏଇଟା କ'ଣ? ଏଇଟା ଅୟୁତ ଘର, ଏଇଟା ହଜାର ଘର, ଏଇଟା ଶହ ଘର, ଏଇଟା ଦଶ ଘର, ଆଉ ଏଇଟା ଏକ ଘର। ୟାର ବି ଏଇଟା ଏକ ଘର, ଏଇଟା ଦଶ ଘର, ଏଇଟା ଶହ ଘର, ଏଇଟା ହଜାର ଘର, ହେଲା। ତାପରେ ଯୋଗ କରିଦେବେ, ହେଲା। 9 5 3 8 4 4 8 3 ଏମିତି ଗୁଆ ପିଜୁଳି, ଗୁଆ ଆଉ ପିଜୁଳି, ଗୁଆ ଆଉ ପିଜୁଳିକୁ ମିଶେଇକି ଲେଖିପାରିବେ। କେମିତି ହେବ? 3 6 9 5 4 1 4 3 8। ସବୁବେଳେ କ'ଣ ଏକ ଘର ଏକ ଘର ସାଙ୍ଗେ, 10 ଘର 10 ଘର ସାଙ୍ଗେ, ହଜାର ଶହ ଶହ, ହଜାର ହଜାର, ଅୟୁତ, ଏମିତି ଏଠି ହେଉଛି ଅୟୁତ ଅୟୁତ ସାଙ୍ଗେ ହେଲା। 5 4 12, 5 8 1 9, 5 4 13। ଏବେ ମୁଁ ଆଉ ହାତରେ ଧରିବା କଥା ମୁଁ ଲେଖୁନି, ଆପଣ ଜାଣିଛନ୍ତି କେମିତି ହାତ ଧରିକି ଲେଖିବା ପାଇଁ ପଡ଼େ। ନିଜକୁ ନିଜେ ମିଶାନ୍ତୁ, ଖାଲି ଉତ୍ତରଟା ଦେଖିଦିଅନ୍ତୁ ଠିକ୍ ଅଛି କି ନାହିଁ ଆପଣଙ୍କୁ ହେଲା। ତାପରେ ଗୁଆ, ଆମ୍ବ ଆଉ ନିମ୍ବ। ଗୁଆ, ଆମ୍ବ, ନିମ୍ବ। ଗୁଆ କେତେଟି? ଗୁଆ ହେଲା 1 4 3 8, ଆମ୍ବ 8 9 7 6। ଗୁଆ, ଆମ୍ବ ଆଉ ନିମ୍ବ ହେଲା। 1 2 3 4 7 ହେଲା। ଏହାର ହଜାର ପରେ ହଜାର ପରେ ହଜାର ପରେ ଅୟୁତ ଘରଟା ଏହାର ପାଖ ଅଛି, ଦୁଇଟା ଚିହ୍ନ ଦେଲି ହେଲା। 8 6 14, 7 21, ହାତ ରହିଲା 2, 7 3 10, 4 14, 2 16, ହାତ ରହିଲା 1। 9 4 13, 13 3 16, 1 17, ହାତ ରହିଲା 1, 10 1 11, 1 12, ହାତ ରହିଲା 1 1 1 ଏତିକି। ଆଚ୍ଛା, ତଳେ ଯେଉଁ ଦେଇଛି 2 ନମ୍ବର ପ୍ରଶ୍ନରେ, ସେ କହିଛି ନିମ୍ବ ଆଉ ଆମ୍ବ ଚାରା ମିଶିକି ହେଉଛି 21,000। ନିମ୍ବ ଆଉ ଆମ୍ବ, ନିମ୍ବ ଆଉ ଆମ୍ବ ମିଶିକି କହୁଛି 21,000। 1 2 3 4 7 ଆଉ 8 9 7 6 ମିଶିକି ହେଲା 7 6 13, 7 1 4 11, 1 12, 12 1 13, 2 10 1 11, 2 ହେଲା। ଏତିକି ହେଉଛି 21 3 2 3, ଠିକ୍ ଅଛି ହେଲା। ପ୍ରଥମଟା କ'ଣ ହେବ? କଟା ଠିକ୍ ହେବ, କଟା ଠିକ୍ ହେବ, ତା ପାଇଁ ଏମିତି ମାରିବାକୁ ପଡ଼ିବ। ହଁ, କ ଖ କ'ଣ ହେବ? ଖରେ କ'ଣ କହୁଛି? ନିମ୍ବ ଚାରା ସଂଖ୍ୟା ଆଉ ଆମ୍ବ ଚାରା ସଂଖ୍ୟା ମିଶି କେତେ ହେଉଛି ହେଲା ସେ ପଚାରୁଛି। କହୁଛି ନିମ୍ବ ଆଉ ଗୁଆ, ନିମ୍ବ ଗୁଆ 1 2 3 4 7, ଆଉ ଗୁଆ କେତେ? 1 4 3 8, 4 11, 4 3 7 1 8 7 3 1 ହେଲା। ଆଉ କ'ଣ କହୁଛି? ଆମ୍ବ ନଡ଼ିଆ, ଆମ୍ବ ଆଉ ନଡ଼ିଆ 1 3 4 5 1 8 9 7 6 ମିଶେଇଲେ କେତେ? 7 5 12, 3 6 11, 12। ସେ କହିଛି ନିମ୍ବ ଗୁଆ ୟା ଅପେକ୍ଷା ବେଶୀ ଅଛି ନାହିଁ। କାହିଁକି ଦେଖନ୍ତୁ, ଏଇଟା ଏଠି ତ 2 ଅୟୁତ ହେଇଯାଉଛି, ଏଠି 1 ଅୟୁତ ଅଛି, ତାହେଲେ ଖଟା ଭୁଲ ହେବ ହେଲା। ତାପରେ ଗୋଟା ସେ ପଚାରିଛି କ'ଣ? ନିମ୍ବ ଗୁଆ, ନିମ୍ବ ନଡ଼ିଆ ଆଉ ଗୁଆ, ନିମ୍ବ ନଡ଼ିଆ ଗୁଆ, ନିମ୍ବ ନଡ଼ିଆ ଗୁଆ ହେଲା। 1 2 3 4 7 ଆଉ ନିମ୍ବ ନଡ଼ିଆ ଗୁଆ 1 3 4 5 1 ଆଉ ଗୁଆ 1 4 3 8। ଏଇ ତିନିଟାକୁ ମିଶାଇଲେ କହୁଛି କେତେ ହେବ? ସମଷ୍ଟି ମାନେ ମିଶାଇବେ ହେଲା। ଫାଷ୍ଟ ନିମ୍ବ ନଡ଼ିଆ ଆଉ ଗୁଆକୁ ମିଶାଇଲେ ତାର ସମଷ୍ଟି ବାହାର କଲେ 8 7 15 1 16, ତାପରେ ଲାଇନ୍ 5 4 9 3 11 1 12, 4 4 8 3 11 1 12, 1 2 2 3 5 6 1 7, ଏତିକି ହେଲା। ଆଉ ପିଜୁଳି କେତେ ଅଛି ସେ ପଚାରୁଛି ଯେ ୟାର ଯେଉଁ ସମଷ୍ଟିଟା ପିଜୁଳି ଠାରୁ ଅଧିକ ହେଉଛି ହେଲା, ସମଷ୍ଟି ପିଜୁଳି ଠାରୁ ଅଧିକ ହେବ ସେ ନାହିଁ। ଏଠି 3 ଅୟୁତ ଅଛି, ଏଠି 2 ଅୟୁତ ଅଛି, ତାହେଲେ ଭୁଲ ଅଛି, ଗୋଟା ବି ଭୁଲ।
ପରେ କ'ଣ ଅଛି? ପିଜୁଳି ଆମ୍ବ ଚାରାର ମୋଟ ସଂଖ୍ୟା। ପିଜୁଳି ଆମ୍ବ, ଆଚ୍ଛା, ପିଜୁଳି ଆମ୍ବର ମୋଟ ସଂଖ୍ୟାଟା ମୁଁ ସିଧା ଲେଖୁଛି, ଆପଣ ନିଜେ ହିସାବ କରିବେ, ହେଲା। ପିଜୁଳି ଆଉ ଆମ୍ବ, ପିଜୁଳି ହେଲା 3 6 9 5 0, ଆମ୍ବ ହେଲା 8 9 7 6, 1 6 2 6 19, 5 14 15 4 ହେଲା। କହୁଛି ପିଜୁଳି ଆମ୍ବ ଚାରାର ମୋଟ ସଂଖ୍ୟା ଠାରୁ ଗୁଆ, ନଡ଼ିଆ, ନିମ୍ବ, ଗୁଆ, ନଡ଼ିଆ, ନିମ୍ବ, ଆମ୍ବ, ନଡ଼ିଆ, ଗୁଆ, ଏ ନିମ୍ବ, ନଡ଼ିଆ, ଗୁଆର କେତେ ବାହାର କରିଥିଲେ? 1 2 3 4 7, 1 3 4 5 1, ଗୁଆ 1 4 3 8, 4 11 12 5 6 1 7। ସେ କହୁଛି ଏଇ ଦୁଇଟାର ଯେଉଁ ମିଶିବ ହେଲା, କ'ଣ କହୁଛି? ପିଜୁଳି ଆଉ ଆମ୍ବ ହେଲା, ମିଶିକି ଯେତିକି ହେବ ମୋଟ ସଂଖ୍ୟା ଠାରୁ ଏଇଟା କମ୍ ହେବ କହୁଛି। ତାହେଲେ ଠିକ୍ ଅଛି, କାହିଁକିନା ଏଇଟା 5 ସଂଖ୍ୟା ବିଶିଷ୍ଟ, 5 ଅଙ୍କ ବିଶିଷ୍ଟ, ଅୟୁତ ଘର ଅୟୁତ ଘର, ଇଏ ବେଶୀ ଅଛି, ଇଏ କମ୍ ଅଛି। ତ ସେ କ'ଣ କହୁଛି? ଏଇଟା ୟାଠୁ ଏଇଟା କମ୍ ହେବ କହୁଛି, ତାହେଲେ ଏଇଟା ଠିକ୍ ଅଛି। ହେଲା, ତାପରେ ମରେ କ'ଣ କହୁଛି? ନିମ୍ବ, ନଡ଼ିଆ, ଗୁଆ, ନିମ୍ବ, ନଡ଼ିଆ, ଗୁଆ, ନିମ୍ବ, ନଡ଼ିଆ ଆଉ ଗୁଆ ହେଲା ଏଇଟା। ତାପରେ ଚାରାକୁ ମିଶାଇଲେ ଯୋଗଫଳ, ସେ କହୁଛି ନିମ୍ବ, ନଡ଼ିଆ ଆଉ ଗୁଆ, ନିମ୍ବ, ନଡ଼ିଆ, ଗୁଆ ଚାରା ସଂଖ୍ୟାକୁ ମିଶାଇଲେ ଯୋଗଫଳ ଏତିକିରୁ ଅଧିକ ହେବ କହୁଛି। 3 6 5 0 0ଠୁ ବେଶୀ ହେବ କହୁଛି ନା? ହଁ, କାହିଁକିନା ଏତିକି ହେଉଛି, ଏଇଟା ତ ୟାଠୁ ବେଶୀ ନୁହଁ, ତାହେଲେ ଭୁଲ। ଏବେ ଦେଖନ୍ତୁ, ପ୍ରତି ସପ୍ତାହରେ ଜମା ହେଇଛି ପଇସା ତାକୁ ଲେଖା ହେଇଛି ହେଲା। ତ ଆପଣ କ'ଣ କରିବେ? ଏଥିରେ ମିଶାଇବେ। ମୁଁ ଲେଖିଛି ସୋମବାର କେତେ ପଇସା ଜମା ହେଇଛି। ସୋମ, ମଙ୍ଗଳ, ବୁଧ, ଗୁରୁ, ଶୁକ୍ର, ଶନି, ରବି। 1 4 7 5 2 7000। 1 6 1 7 2। ଏତିକି ଟଙ୍କା କହୁଛି ସେଠି କ'ଣ ବ୍ୟାଙ୍କରେ ଆମେ ରଖିଛୁ ହେଲା, ମାନେ ବ୍ୟାଙ୍କରେ ଜମା ହେଇଛି ସବୁଦିନର ହେଲା। ଏଟା ଟଙ୍କା, ସବୁ ଟଙ୍କା ହେଲା, ଟଙ୍କା ହେଲା। ତ ସେ କହୁଛି ସୋମବାର ମଙ୍ଗଳବାର ମିଶିକି କେତେ ହେଉଛି? ସୋମବାର ଆଉ ମଙ୍ଗଳବାର ମୁଁ ଏଠି ଲେଖୁଛି ସିଧା ସିଧା, ଆପଣ ଉତ୍ତରଟା ଲେଖିବେ। ଏଇ ଦୁଇଟାକୁ ମିଶେଇବେ ହେଲା। ଦୁଇଟାକୁ ମିଶେଇଲେ ହେବ କେତେ? 5 10 11, 7 10 11, 4 11 12, 2 2 3 ହେଲା। ଏତିକି ଟଙ୍କା ହେବ ପୁରା ହେଲା। ପ୍ରଥମ କୋଡ଼ ହେଲା, ଖଟା କେତେ ଉତ୍ତର ହେଉଛି? ଖରେ କ'ଣ କହୁଛି? ମଙ୍ଗଳବାର ଆଉ ଗୁରୁବାର, ମଙ୍ଗଳବାର ଗୁରୁବାର, ମଙ୍ଗଳ ଆଉ ଗୁରୁ ହେଲା। 8 7 15, 5 5 10 1 11, 7 3 10 1 11, 7 1 8 1 9 1 3 ହେଲା। ଗରେ କ'ଣ କହୁଛି? ମଙ୍ଗଳବାର ବୁଧବାର ମିଶିକି କେତେ ହେବ? ମଙ୍ଗଳବାର ବୁଧବାର ହେଲା, ମଙ୍ଗଳ ଆଉ ବୁଧ, ମଙ୍ଗଳ ଆଉ ବୁଧ ହେଲା। 8 8 16, 7 12 13, 3 3 6 7, 7 9 16, 2 2 3 ହେଲା। ଘ କ'ଣ କହୁଛି?
ସେ ସପ୍ତାହରେ ପ୍ରଥମ 3 ଦିନରେ ମୋଟ କେତୋଟି ଜମା ହେଇଥିଲା ଶୁଣାଯିବ। ଏଇ ତିନୋଟି ଦିନ ମିଶିକି କେତେଟା ହେଉଛି ହେଲା। ମୁଁ ହିସାବ କରୁଛି, ଆପଣ ହିସାବ କରନ୍ତୁ, ମୁଁ ସିଧା ଲେଖିଦେଉଛି। 18, 6, 7, 13, 14, 16, 5, ଏତିକି ଟଙ୍କା। ଆପଣଙ୍କର ଯଦି ଠିକ୍ ଆସୁଛି, ମାନେ ଅଲଗା ଆସୁଛି, ଥରେ ଦେଖିନେବେ, ନହେଲେ ମୋର ବି ଭୁଲ ହେଇଥିବ ଯଦି କହିଦେବେ ହେଲା। ତାପରେ ସେ ସପ୍ତାହର ପ୍ରଥମ ଦିନରେ ତ ଘ ହେଇଗଲା। ମୋଟେ କ'ଣ ପଚାରିଛି? ସେ ସପ୍ତାହର ଶେଷ 3 ଦିନରେ, ମାନେ ଏଇ ତିନିଟା ମିଶିବ ନା। 7, 2, 9, 5, 3, 15, 1 ହାତ ରହିଲା, ତାପରେ 7, 14, 3, 17, 1, 18, 1 ହାତ ରହିଲା, 9, 4, 13, 1, 14, 1, 15, 1 ହାତ ରହିଲା, 2, 3, 4। ଚରେ ପଚାରିଛି ସେ ସପ୍ତାହରେ ମୋଟ କେତେ ଟଙ୍କା ଜମା କରାହେଇଛି ହେଲା। ତ ସବୁ ପୁରାଟା ପଚାରିଛି ହେଲା। ପୁରାଟା ପଚାରିଲେ ଆପଣଙ୍କୁ ସବୁ ଗୋଟେ ଗୋଟେ କରି କରିବା ଦରକାର ନାହିଁ। ଦେଖନ୍ତୁ, ପ୍ରଥମ ତିନିଟା ଦିନ ମୁଁ ଲେଖିଦେଇଛି ଏଠି, ଆଉ ଦ୍ୱିତୀୟ ତିନିଟା ଦିନ ମୁଁ ଏଠି ଲେଖିଦେଇଛି। ତ ମୋର ଏଇ ଦୁଇଟାକୁ ମିଶାଇଲେ ହେଇଯିବ, କାହିଁକିନା ଆପଣ ଏଇ ତିନିଟାକୁ ମିଶାଇବେ, ପୁଣି ଏଇ ତିନିଟାକୁ ମିଶାଇବେ, ସେଇ ଏକା ଜିନିଷଟା ଏଇଠି। ତ 8 9 17 ହେଇଗଲା, 8 5 13, 1, 8 9 17 ରହିଲା 1, 8 5 13, 1 14 ରହିଲା 1, ପୁଣି 8 4 12, 1 13 ରହିଲା 1, 5 6, 1 7, 8 9, ଏତିକି ମାନେ ପୁରା ସପ୍ତାହରେ ଏତିକି ପଇସା ହେଇଛି ହେଲା। ତାପରେ ଦେଖନ୍ତୁ, ବୃକ୍ଷରୋପଣ ନିମନ୍ତେ କହିଛି ନୂଆପଡ଼ା ଜିଲ୍ଲାର ବିଭିନ୍ନ ବ୍ଲକକୁ ବଣ୍ଟା ଯାଇଥିବା କିଛି ଚାରା ଗଛ ହେଲା। ମୁଁ ବ୍ଲକର ନାଁ ଗୁଡ଼ା ଲେଖିଦେଇଛି। କେଉଁ କେଉଁ ଜିଲ୍ଲାରେ ବ୍ଲକ ଏଗୁଡ଼ା ସବୁ? ନୂଆପଡ଼ା ଜିଲ୍ଲାରେ ଏଇ ବ୍ଲକଟା ଅଛି। ନୂଆପଡ଼ା ଜିଲ୍ଲାର ପ୍ରଥମ ବ୍ଲକର ନାଁ ଲେଖୁଛି ନୂଆପଡ଼ା ହେଲା। ନୂଆପଡ଼ା ଜିଲ୍ଲାରେ ନୂଆପଡ଼ା ବୋଲି ଗୋଟେ ବ୍ଲକ ଅଛି। ତାପରେ ଖରିଆର, ତାପରେ କମନା, ତାପରେ ବଡ଼େନ, ତାପରେ ସିନାପାଲି। କେତେ କେତେ ଟଙ୍କା ଦିଆହେଇଛି କହିବା ନାଇଁ, କେତେ କେତେ ଚାରା ଦିଆହେଇଛି। ଚାରା ହେଲା 8839ଟି, ଦେଖାଯାଉଛି ଆପଣଙ୍କୁ? ତାପରେ ହେଲା 3 ଅୟୁତ 5200 ଗୋଟି। ତାପରେ ହେଲା 1 ଅୟୁତ 5000, 1 ଅୟୁତ 5778ଟି, 4 ଅୟୁତ 7612ଟି, 4 ଅୟୁତ 3270ଟି ହେଲା। ଏବେ ସେ ପଚାରିଛି ପ୍ରଶ୍ନ କ'ଣ? କରେ ନୂଆପଡ଼ା ଆଉ କମନା ବ୍ଲକକୁ ମିଶି କେତେ ହେବ ହେଲା। ନୂଆପଡ଼ା ଆଉ କମନା କର ମୁଁ ମିଶେଇକି ଲେଖୁଛି, ଆପଣ ମିଶି ଆପଣ ହିସାବ କରନ୍ତୁ ଲେଖିକି ହେଲା। 9 3 ନୂଆପଡ଼ା ଆଉ କମନା, ନୂଆପଡ଼ା କମନା, 9 8 17, 7 10, 7 15 7 11, 8 7 15 16, 8 5 13 14, 2 1 3 4। ଖ ଖରେ ହେଲା ଖରିଆର ଆଉ କମନା, ଖରିଆର କମନା କେତେ ହେବ? ଆମର ହେଲା 7 8, କାହିଁକି 0 0 ଅଛି। ତାପରେ 7 9 5 5 10 ହେଲା, 3 4 1 5 ହେଲା। ତାପରେ ଗରେ କ'ଣ କହିଛି? ନୂଆପଡ଼ା ଆଉ ଖରିଆର, ନୂଆପଡ଼ା ଆଉ ଖରିଆର ହେଲା 39, 10, 13 1 14, ଖରିଆର, କମନା ଆଉ ବଡ଼େ। ଖରିଆର, କମନା ଆଉ ବଡ଼େ, ଏଇ ତିନିଟା ମିଶିକି କେତେ ହେଉଛି? ଖରିଆର, କମନା ଆଉ ବଡ଼େ। 10, 7, 9, 10, 7, 1, 9, 7 2 9, 6 6 15, 10, 17 1 18, 7 7 1 8 1। ମୋର ଅଛି କମନା ବଡ଼େ, କମନା ବଡ଼େ ବ୍ଲକ ଏଇ ଦୁଇଟା ମିଶିକି କେତେ ହେଉଛି? ତାପରେ ମୁଁ ଚରେ କରୁଛି, କେଉଁ ତିନିଟି ବ୍ଲକର ମୋଟ ଚାରା ସଂଖ୍ୟା ହେବ ଏତିକି? 7 7 9 8 1 7, ତିନିଟି ମିଶିକି 7 9 8 1 7, 7 9 8 1 7, 7 9 8 1 7 ହେବ। ତାହେଲେ ଏଇ ଦୁଇଟା ମିଶିକି ହେଲା ନୂଆପଡ଼ା ଆଉ କମନା, ନୂଆପଡ଼ା ଆଉ କମନା ଗୋଟେ ମିଶିଛି, ନୂଆପଡ଼ା ଆଉ କମନା, ନୂଆପଡ଼ା ଆଉ କମନା ବ୍ଲକ ଏଠି ମିଶିଛି ହେଲା। ତ ଆପଣ କରିବେ ଏଇଥିରୁ ନୂଆପଡ଼ା ଆଉ କମନା, କ'ଣ ପାଇଁ ନା 9 8 17 ହୁଏ ନା, ଏଠି 17 ଅଛି ହେଲା। ତ ଏଇ ଦୁଇଟା ମିଶିଛି ନିହାତି କେଉଁଠି, ଆଉ ଏଇ ତିନିଟା ମଧ୍ୟ ଅଛି, ଏଇ ତିନିଟା ହିଁ ମିଶିକି ହେବ। ନୂଆପଡ଼ା, ଖରିଆର ଓ କମନା ମିଶିକି ଦେଖିବା। 2 8 8 3 3 5 2 0 0 1 5 7 7 8। କେତେ ହେଉଛି? 1 17 7 1 7 3 10 1 11 1 8 2 10 17 1 18 ହେଲା। ତାପରେ 4 5 9 8 17 1 18, 8 17, 7 3 10 1 11 1 8 2 10 17 1 18 1 5 4 5 5 10 8 18 1 19, ଆଉ 1 ହେଲା ହାତରେ 3 2 5 6 1 7। ଏଇଟା ଏକ କିଏ କିଏ? ଏଇଟା ହେଲା ନୂଆପଡ଼ା, ଖରିଆର ଆଉ ବଡ଼େ, ଏ ତିନିଟାକୁ ମିଶେଇକି ମୋର ଆସୁଛି। ତାପରେ କହୁଛି ଲାଷ୍ଟ ପ୍ରଶ୍ନଟା କ'ଣ ପଚାରିଛି? କହୁଛି କେଉଁ ବ୍ଲକ ଚାରା ସଂଖ୍ୟା ସବୁଠୁ ବେଶୀ? ସବୁଠୁ ବେଶୀ କାହାର ଅଛି? ଏ 5 ଅଙ୍କ ବିଶିଷ୍ଟ ସଂଖ୍ୟା ଆଉ ୟାର ନାଇଁ, ସବୁଗୁଡ଼ା 5 ଅଙ୍କ ବିଶିଷ୍ଟ ସଂଖ୍ୟା, ତେଣୁ ଇଏ 4, ଇଏ 4 ହେଲେ 2 ଜଣ ହେଲା। ଆଉ ୟାର ଡାହାଣ ପରେ 7 ଅଛି, ଅଳିତ ଘରେ ଇଏ କିନ୍ତୁ 3 ଅଛି, ତ ଇଏ ସବୁଠୁ ବଡ଼ ପଡ଼େ ହେଲା, ସବୁଠୁ ଅଧିକ। ତାପରେ ଏବେ ଆମେ ଅଭ୍ୟାସ କାମ ଦେଇଛି, କ'ଣ କରିବା, ହିସାବ କରିବା ଦେଇଛି ଜଲ୍ଦି ଜଲ୍ଦି। ଏଗୁଡ଼ା ତ ନିଜେ କରିପାରିବ, କିଛି ପ୍ରୋବ୍ଲେମ୍ ନାହିଁ ହେଲା। ମୁଁ ଦେଖିଛି।
4 2 6 ହେଲା। ଏବେ ଖ 5 8 9 17, 1 2 3 4, 6 4 10, 7 1 8, 9 2 ଗୋ। ତାପରେ ସେ ପଚାରିଛି କେତେ ମିଶିଲେ ଏତିକି ହେବ। ସେଟା କ'ଣ କରନ୍ତି? ଆମେ ବିୟୋଗ କରିଦେବୁ, ହେଲା। ବଡ଼ ସଂଖ୍ୟାରୁ ଛୋଟ ସଂଖ୍ୟାରୁ ଗୋଟେ ଛୋଟ ସଂଖ୍ୟାକୁ ବିୟୋଗ କଲେ ଆର ଛୋଟ ସଂଖ୍ୟାଟା ମିଳିଯିବ, ହେଲା। କେତେ ଅଛି? 7 3 2 9 0, ହେଲା। ବିୟୋଗ କଲେ କେତେ ହେବ? 4 4 ସଂଖ୍ୟା 4, 8 3 ଗଲେ 9 ଗଲେ 3, 9 2 ଗଲେ 7, ଏଠି 2 ରହିଗଲା, ଏଠି 7, 12 3 ଗଲେ ପୁଣି 9, 1 ହେଲା। ଏତିକି ହେବ। ଆଉ ଯେଉଁ ଖାଲି ଘରଟା ଏତିକି ହେଲା। 5 ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି, ଦେଖନ୍ତୁ, 5 ଅଙ୍କ ବିଶିଷ୍ଟ ସଂଖ୍ୟା ହେଲା। ତାପରେ ଘ। ଆଚ୍ଛା, ଘଟା ବହୁତ ବଢ଼ିଆ କରିଛି, ହେଲା। ଏଇଟା କେମିତି କରିବେ ଦେଖନ୍ତୁ। ସେ କହୁଛି କେତେ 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 ନା କେତେ କେତେ 3 କେତେ ଆଉ 4 ହେଲା, ତାକୁ ମିଶେଇକି କେତେ ସହିତ 4 6 କେତେ 2 ଆଉ କେତେ ସହିତ ହେଲେ କେତେ ହେବ କହୁଛି? ହେଲେ ହେବ ମୋର 6 4 0 9 ଆଉ 2 ହେଲା। ଆଚ୍ଛା, 4 ସହିତ କେତେ ମିଶେଇଲେ 2 ଆସିବ ଡାହାଣ ଘରେ? କେତେ 4 ପରେ କେତେ 12 ଆସିବ ନା? 400 କେତେ ମିଶିଲେ 12 ହେବ? ତ ମୋ ଡାହାଣ ଘରେ 2 ଆସିବ। 12 ଯଦି ଆସିବ, ମୋ ଡାହାଣ ଘରେ 2 ଆସିବ, 1ଟା ହାତରେ ଚାଲିଯିବ। କେତେ ମିଶେଇଲେ? 8 ମିଶେଇଲେ। ତ କ'ଣ ହେଲା? 8 4 12, ଏଠି 1 ହେଲା। ଯଦି ଏଇ 1ଟା ଏଇଟା କ'ଣ, ଏଇ ଯେଉଁ 12 ହେଇଥାନ୍ତା, 12ରୁ 2ଟା ଗଲା ଏଠିକି ଆଉ 1ଟା ଏଠି ଆସିକି ମିଶିଯାଇଛି। ତାହେଲେ ଏଇ ଘରଟାରେ 1 ମିଶିକି 9 ହେଇଛି ନା? ତ ଏଠୁ ଯଦି ଏଇଟାକୁ ଏଇ 1ଟାକୁ ମୁଁ ବିୟୋଗ କରିଦେଲି, କାରଣ 1ଟା ତ ଏଇ 8ର ନା, କେତେ ରହିଲା? 8। ହେବା କଥା କେତେ ଏଠି? 8, ଆଉ 1ଟା ମିଶିକି ହେବ ଏଠି 9। ଏଇ 8 ପାଇବା ପାଇଁ 2ରେ କେତେ ମିଶିଲେ 8 ହୁଏ? 6 ହେଲା। କେତେ ପଡ଼ିଲା? 6 2 8 ହେଲା। ଏବେ 3ରେ କେତେ ମିଶିଲେ 0 ହେବ? କେତେ? 3ରେ 7 ମିଶିଲେ 10 ହୁଏ ନା? ହେଲା, 10ର ଡାହାଣ ଘର 0ଟା ଏଠି ଲେଖା ହେଇଛି ଆଉ 1ଟା ସିଆଡ଼େ ଯାଇକି ମିଶିଛି। ଆଚ୍ଛା, ଏଇଠି କ'ଣ ହେଇଛି? 6 ଆଉ 2 ମିଶିକି 8 ହେଲା, ଆଉ ଏଇ 12ରୁ ଯେଉଁ 1 ଥିଲା କେଉଁଠି ଗୋଳିକି ସେଇଟା ମିଶିକି ହେଲା 9। ବୁଝା ପଡ଼ୁଛି ଏଠି? ତାପରେ ଏଇଠି କେତେ ହେବ? 7, 7 3 10। 10 ହେବା କଥା 10, ଡାହାଣ ଘର 10ଟା ଏଠି ଆଉ 1ଟା ଏଠି ଯାଇକି ମିଶିଛି ନା? ତ ଯଦି ଏଠି 1 ମିଶି ନଥାନ୍ତା କେତେ ହେଇଥାନ୍ତା? 3 ହେଲା। ତାହେଲେ ମୁଁ କହିବି 6ରେ କେତେ ମିଶିଲେ 3 ହେବ? 6 ଯୁକ୍ତ 7 କେତେ ହୁଏ? 13 ହୁଏ ନା? 13ର ଡାହାଣ ଘରେ 3 ହେଲା। 7 ଏଠି ଆମର କ'ଣ ହେଇଛି? 13। 13ରେ କ'ଣଟା? ତ 13ରେ ପୁଣି ଏଇ 1 ଯେଉଁ ଥିଲା ଏଇଟା ମିଶିକି ହେଇଛି 14 ହେଲା। ଆଚ୍ଛା, 13ଟା ତ 3ଟା ଏଇଠି ହେଲା, ଆଉ ଏଇ 1ଟା ଯେଉଁ ହେଲା 1ଟା, ହଁ, ତାପରେ 3 ଏଠି। ତ ଏଇଠି କ'ଣ 14ର 4ଟା ହେଲା ଏଇଟା ହେଲା, ଆଉ ଏଇଠି ଯେଉଁ 1ଟା ଏଇଠି ଯାଇକି ମିଶିଛି, ମିଶିକି 1 ହେଇଛି, ଏଇଠି 6 ହେଲା। ତ ଯଦି ଏଇ ଯେଉଁ 6 ଏଇ 1ଟାକୁ ବିୟୋଗ କରିଦେବେ, ଥିଲା କେତେ ଆକ୍ଚୁଆଲି ପ୍ରକୃତରେ? 5 ହେଲା। ତ 5 ପ୍ରକୃତ ଥିଲା, ଆଉ ଏଇ ଯେଉଁ ୟା ଘରେ ଯେଉଁ 1ଟା ବଳିଥିଲା 14 ହେଇକି, ଏଇଟା ମିଶିକି 6 ହେଇଛି। ତ ଏଇ 5ଟା ପାଇବା ପାଇଁ ଏଠି କେତେ ମିଶାଇବା ପାଇଁ ପଡ଼ିବ? 4 ହେଲା। ତ ଉତ୍ତର କେତେ ହେବ? ଖାଲି ଘରେ ପ୍ରଥମ ଖାଲି ଘରେ 1, ତାପରେ 7, ତାପରେ ଯେଉଁ ଖାଲି ଘର 6, ଏଠି ଖାଲି ଘରେ 7 ଓ 8 ହେଲା। ତାପରେ କହିଛି ଯୋଗ କରିକି ଯୋଗଫଳ କଠୋରଟିଏ ଲେଖିବା ପାଇଁ ହେଲା। ଦ୍ୱିତୀୟ ନମ୍ବରରେ। ତାପରେ ଦ୍ୱିତୀୟର 2ର କ କେତେ ହେବ? 7 9 16, 3 4, 6 4 10, ଏଇଟା 1, ତାପରେ 5 6 11, 1 12 ମିଶିଲେ ତାପରେ ଏଇଟା ପୁଣି 1, ତାପରେ 4 3 7 8 ହେଲା। ତାପରେ ଖ କ'ଣ ହେବ? 8 1 9, 0 0 0, 2 4 6, 9 6 15, ହାତରେ ରହିଲା 1, 3 5 8 1 9 ହେଲା, 3 5 8 ଆଉ ହାତରେ ଯେଉଁ 1 ମିଶିକି ନିଜେ ଆପଣ ଲେଖିକି, ମାନେ ଯୋଗ ଲେଖିକି କରନ୍ତୁ, ଉପର ତଳକୁ ଲେଖିକି ହେଲା। ଏକ ଘର ସଙ୍ଗେ ସଙ୍ଗେ ଏକ ଘର, 10 ଘର ସାଙ୍ଗେ 10 ଘର, 100 ଘର ସାଙ୍ଗେ 100 ଘର, ହଜାର ଘର ସାଙ୍ଗେ ହଜାର ଘର, ଅୟୁତ ଘର ସାଙ୍ଗେ ଅୟୁତ ଘର, ଏମିତି କରିକି ଲେଖନ୍ତୁ। ମୁଁ ଖାଲି ଆପଣଙ୍କୁ ଜଲ୍ଦି ଜଲ୍ଦି ଦେଖେଇବା ପାଇଁ ଖାଲି ଉତ୍ତର ଲେଖିଦେଉଛି ହେଲା। ତାପରେ ଆପଣ 0 1 9 6, ତାପରେ 7 10, ହାତରେ ହେଲା 1, ତାପରେ 2 1 8, 8 2 10, 1 11, ହାତରେ ହେଲା 1, 3 1 4 1 5। ତାପରେ 3 ନମ୍ବର ପ୍ରଶ୍ନ। 3 ନମ୍ବର ପ୍ରଶ୍ନ କ'ଣ କହୁଛି? କ ସେ କହୁଛି 3 ନମ୍ବର ପ୍ରଶ୍ନ କରେ କ'ଣ କହୁଛି? କହୁଛି ଦେଖନ୍ତୁ, କହୁଛି 4 5 3 6 1, 3 6 1ରୁ କହୁଛି 1ରୁ 1 2 7 2 8 ବେଶୀ ହେଉଥିବା ସଂଖ୍ୟା ଲେଖ। ବେଶୀ କେମିତି ହେବ? ମିଶେଇଲେ ଯାଇକି ବେଶୀ ହେବ, ଅଧିକ ହେଉଥିବ, ବେଶୀ ହେଉଥିବ। ତାହେଲେ ହେବ 9 8 0 5 2 7 1 8 4 6 4 5। ଖରେ କ'ଣ କହିଛି? ଯେଉଁ ସଂଖ୍ୟାଟି ଏତିକିରୁ ଅଧିକ ସେତିକି ଅଧିକ ହେଇଥିବ ସେ ସଂଖ୍ୟାଟି କେତେ ହେଲା। ଏଠି ଲେଖିଛି ଖଟାରେ ଗୋଟେ ସଂଖ୍ୟା ଦେଇଛି 2 7 3 5 2 ହେଲା, 2 7352 ହେଲା। ଏ ସଂଖ୍ୟାଟି ହେଲା 9756 ହେଲା। ତ ମୁଁ କହିବି ଏଇଠୁ ୟାଠୁ ଏଇ ସଂଖ୍ୟା ଅପେକ୍ଷା ଏତିକି ଅଧିକ ହେବ, କେତେ ହେବ ମିଶେଇବେ ହେଲା। 8 5 10, 8 3 10 11, 7 9 16 1 17। ଆଚ୍ଛା, କରେ କହିଛି କ'ଣ? 3 ନମ୍ବର କରେ ଗରେ କହିଛି ଯେ ଦୁଇଟି ସଂଖ୍ୟାର ଯଦି ପାର୍ଥକ୍ୟ ଏତିକି ହେଲା, ପାର୍ଥକ୍ୟ ମାନେ ଗୋଟେ ସଂଖ୍ୟାରୁ ଆଉ ଗୋଟେ ସଂଖ୍ୟାକୁ ଯଦି ମୁଁ ବିୟୋଗ କଲି ହେଲା, କହୁଛି ଆସିବ ମୋର 1 5 3 1 6 ହେଲା, ଏତିକି ଆସିବ। କେଉଁ ସଂଖ୍ୟାରୁ? ସାନ ସଂଖ୍ୟାଟି କହୁଛି 1 7 3 8 8 ହେଲା, ସାନ ସଂଖ୍ୟାଟି କହୁଛି ଏତିକି। ତ ବଡ଼ ସଂଖ୍ୟାଟି କେତେ ସେ କାଢ଼ିବା ପାଇଁ କହୁଛି। ସେଥିରୁ କ'ଣ କରିବେ? ଏଇ ଦୁଇଟା ସଂଖ୍ୟାକୁ ଯଦି ମୁଁ ମିଶାଇ ଦେବି, ଯେମିତି ମୁଁ କହିଲି 5ରୁ ଯଦି ମୁଁ ଗୋଟେ ଜାଣିବି ଧରନ୍ତୁ କେତେ ସଂଖ୍ୟା ଅଛି ହେଲା, ମୁଁ କହିଲି ଗୋଟେ ବଡ଼ ସଂଖ୍ୟାରୁ ଯଦି 2କୁ ମୁଁ ବିୟୋଗ କଲି ତାହେଲେ ମୋର ଆସିବ କେତେ? 7 ହେଲା। ତ ମୁଁ କହିବି ବଡ଼ ସଂଖ୍ୟାଟି କେତେ? ବଡ଼ ସଂଖ୍ୟାଟି କେମିତି କହିବି? ମୁଁ ଦେଖିବି 7ରୁ ଆଗକୁ 2 ଯିବି କେତେ ହେବ? 8 9, 9ରୁ ଯଦି ମୁଁ 2କୁ ବିୟୋଗ କରିବି ତାହେଲେ 7 ହେବ ହେଲା। ଏଠି ବି କ'ଣ କରିବି ମୁଁ ସେଠି ଏଠି 7କୁ 2ରେ ମିଶାଇବି ହେଲା, ତାହେଲେ ମୋର 9 ହେଲା। ଏଠି ବି ସେମିତି କ'ଣ କରିବି? ଏଇ ଦୁଇଟା ସଂଖ୍ୟାକୁ ଯଦି ମିଶାଇବି ଏଇ ସଂଖ୍ୟା ମୋର ବାହାରିଯିବ ହେଲା। ତ କ'ଣ କରିବି ମୁଁ ଏଇ ଦୁଇଟା ସଂଖ୍ୟାକୁ ଏବେ ମିଶାଇ ଦେଉଛି। କ'ଣ ବୁଝିଲେ? ଆଉ ପ୍ରଥମେ ଏଇଠୁ ଏଇ ବଡ଼ ସଂଖ୍ୟାରୁ ଏଇଟା ବିୟୋଗ କଲେ ଏତିକି ଆସିବା କଥା ହେଲା। କେମିତି ଜାଣିବି କେତେ? ତାହେଲେ ଏଇ ସଂଖ୍ୟାଟା ମୁଁ କେମିତି ପାଇବି? ପାଇବା ପାଇଁ କ'ଣ କରିବି? ଏଇ ଛୋଟ ସଂଖ୍ୟାଟାକୁ ହେଲା ୟାର ଯେତିକି ପାର୍ଥକ୍ୟ ମାନେ ବିୟୋଗ ଫଳଟା ସହିତ ମିଶାଇଦେବି ହେଲା। 8 6 14, 8 1 9 1 10 ହେଲା, 3 3 6 1 7, 7 5 12 1, ନାଇଁ 3 3 6, 7 5 12, 1 ରହିଲା ହାତରେ 2 2। ଏବେ ଦେଖନ୍ତୁ ପ୍ରଥମ ପ୍ରଣାଳୀରେ କ'ଣ କହିଛି, ସେ କେମିତି ମିଶେଇଛି ଦେଖିବେ ହେଲା, ଏମିତି ଏମିତି କରିକି ସେ କ'ଣ କରିଛି, ଏଗୁଡ଼ାକୁ ବଡ଼ କରିଦେଇଛି। କ'ଣ କରିଛି ଆପଣ ବିସ୍ତାରିତ କରିକି ଲେଖିଦେଇଛି, ତାପରେ ଅଲଗା ଅଲଗା ମିଶେଇଛି, ତାପରେ ଲେଖିଛି ହେଲା। ସେ କ'ଣ କରିଛି, ସେ ଦେଖେଇବା ପାଇଁ ଯେ କେଉଁ ଘରେ କେତେ ରହୁଛି। ଦେଖନ୍ତୁ 3 ଅୟୁତ 2470 ପୁଣି 3 ହେଲା। ସେମିତି ଏଥିରେ କ'ଣ କରିଛି, 10 ଅୟୁତ ମାନେ 1 ଅୟୁତ 7320 ଆଉ 1 ହେଲା, ଅଲଗା ଅଲଗା କରିକି ମିଶେଇଛି। ନହେଲେ ଆପଣ ଏମିତି ଯେଉଁ ସଂଖ୍ୟା ତଳେ ସେଇ ସଂଖ୍ୟାଟାକୁ ଲେଖିକି ଏମିତି ମିଶେଇ ପାରିବେ ହେଲା। ମାନେ ଯେଉଁ ଘର ସଂଖ୍ୟାଟା ଏଇଟା ଯେମିତି ଅୟୁତ ଘର ଅୟୁତ ଘର, ହଜାର ଘର ହଜାର ଘର, ଶହ ଘର ଶହ ଘର, ଦଶ ଘର ଦଶ ଘର, ଏକ ଘର ଏକ ଘର ହେଲା। ଆପଣ ଦୁଇଟା ଅଲଗା ଅଲଗା ଦିଆହେଇଛି, ସେଥିରେ କଟା ଯେଉଁ କହିଛି ଏଇଟାକୁ ସେମିତି ମୁଁ ବିସ୍ତାରିତ ପ୍ରଣାଳୀ ଲେଖିଦେଉଛି ହେଲା। ଆଚ୍ଛା, ଏଇଟା 1 2 4 5 2, ତା ତଳେ ତଳେ ପୁରା ଲେଖିବେ 3 1 4 2 6 ହେଲା। ଅୟୁତ, ହଜାର, ଶହ, ଦଶ ଆଉ ଏକ ହେଲା। ସେମିତି 8 7 8 3 ଆଉ 4। ଏଟାକୁ ଲେଖିଥାନ୍ତି କେମିତି ହେବ? 1 ଅୟୁତ 2450 2। ତ ଏଇଟା ଏମିତି କେମିତି? 3 ଅୟୁତ 1420 ଆଉ 6 ହେଲା। ଏମିତି କରିକି ଅଲଗା ଅଲଗା ମିଶେଇଥାନ୍ତି। 4 ଅୟୁତ ହେଲା, 3000 ହେଲା, 800 ହେଲା, 70 ହେଲା ଆଉ 8 ହେଲା। ପୁଣି ଏଟାକୁ ମିଶେଇ ଦେଲେ କେତେ ହେବ? 4 3 8 7 8 ହେଲା। ସେମିତି ତଳଟାକୁ ନିଜେ କରିବେ। ଆଚ୍ଛା, ଏଥିରେ କ'ଣ କରିଛି ଦେଖନ୍ତୁ। ଆଚ୍ଛା, ସେ କରିଛି ଯଦି ଏଇଟାରେ ଯଦି ଏଇଠି ଦେଖନ୍ତୁ, ଏମିତି ଗୋଟେ ବଡ଼ ସଂଖ୍ୟା, ମାନେ ଏମିତି ସଂଖ୍ୟା ହେଇଥାନ୍ତା, ଦୁଇଟା ଘର ଅଛି, ସେ ଦୁଇଟା ସଂଖ୍ୟା ଅଲଗା ଅଲଗା ଲେଖି ଦେଖିଛି। ମୁଁ ଆପଣଙ୍କର ଦେଇଥିବା ସଂଖ୍ୟାରୁ ପରେ କରିକି ଦେଖାଉଛି ହେଲା। ଦେଖନ୍ତୁ, ଏ ସଂଖ୍ୟାଟାକୁ ସେ ଦେଇଛି ପରେ ହେଲା, ସେ ଗୋଟେ ଆପଣଙ୍କୁ ଉଦାହରଣ ଦେଇକି ବୁଝେଇଛି, ସେଇଟା ନୁହଁ, ତା ପର ସଂଖ୍ୟାଟା ହେଲା। 3 6 9 7 8 ହେଲା। ଏଇଟା ମୁଁ କରିକି ଦେଉଛି, ଦେଖୁଛି 1 ଅୟୁତ 7570 3, 3 ଅୟୁତ 6978 8। ଏବେ କେମିତି ହିସାବ କରିବ? ସେ କହିଛି ଯଦି ସଂଖ୍ୟା ଗୁଡ଼ା ଯଦି ହାତରେ ମିଳିଛି, ସେଇଟା କ'ଣ କରିବ? ତ 8 3 11 ହେଇଗଲା। ଏଠି ପୁଣି 7 7 10400 ହେଲା। ଏଠି କ'ଣ ହେଇଛି? ଏଠି ଗୋଟେ ସଂଖ୍ୟା ଗୋଟେ ଘର ବଢ଼ିଯାଉଛି। ଏଠି ହେଲା ଏକ ଘର ଥିଲା, କିନ୍ତୁ 10 ଘର ହେଇଯାଉଛି। ଏଠି 7 6 13,000, ଏଠି ହେଇଯିବ 4। ଏମିତି ସଂଖ୍ୟା ଥିଲେ କ'ଣ କରିବେ ସେ କହୁଛି ନା। ଏମିତିରେ କ'ଣ କରିବେ? ଯେଉଁ ଏକ ବେଶୀଟା ବଢ଼ିଯାଇଥିବ ପାଖକୁ ହେଲା। ଦେଖନ୍ତୁ, ଏଇଟା ଏକ ଘର ନା, ଏକ ଘର ପରେ ଯେଉଁ ସଂଖ୍ୟା ଯଦି ବଳିଯାଇଛି ହେଲା, ଆଗକୁ ଏଇଟା ଏଇଠିକି ଯିବ। ଆଉ ଏଠି 10 ଯେତିକି ବି ଥିବ ତା ସାଙ୍ଗରେ ଯାହା ସେ ଘର ଯାହା ଥିବ, ଏଇଟା 10 ଘର ନା, ହେଲା, ସେଥିରେ 10 ଗୁଣନ ହେଇଯିବ ହେଲା। ଏକ ବଢ଼ିଥିଲା ନା, 1 ଗୁଣନ 10 ହେଇଯିବ, ବୁଝିଲେ? ତ 1 ଗୁଣନ 10 ମାନେ କେତେ? 10। ସେଇଟା ଯୋଗ ହେବ, 1 ଗୁଣନ 10 ଯୋଗ ହେଲା। ପୁଣି ଏଇଠି ଏଇ ସଂଖ୍ୟାଟା ବଳିଛି, ଏଇଟା ପୁଣି ପଳେଇଲା ଏଠିକି ଯାଇକି କେତେ ଯୋଗ ହେବ? 1 ଗୁଣନ କେତେ ଘର ଏଇଟା? ଶହ ଘରଟା, ଏଠି 100 ଗୁଣନ ହେବ ହେଲା। 100 ଗୁଣନ ହେଲେ କେତେ ହେଲା? 100 ହେଲା। ଏଠି କେତେ ହେଇଛି? 1 ବଳିଛି, ପୁଣି ଏଠିକି ପଳେଇଲା। ଏଟା କେତେ ଘର? ହଜାର ଘର। କେତେ ହେବ? 1 ଗୁଣନ 1000 ହେଇଯିବ। ଯାହା ଯେଉଁ ଘରେ ଅଛି ସେଇ ଘରଟା ହେବ। ମିଶିଗଲା କେତେ ହେଲା? ପୁଣି କେତେ ହେଲା? 1000। ତାପରେ ଏଇଟା ପୁଣି ଚାଲିଯିବ ପାଖକୁ। ଏଠି ଯାଇକି ଯେତେ ଘର ଥିଲା, କ'ଣଟା ଏଇଟା? ଅୟୁତ ଘରଟା ହେଲା, ଅୟୁତ ଘର। ତ ସେଠି 1 ଅୟୁତ ଗୁଣନ ହେବ ହେଲା। ଏଠି କେତେ ହେଲା? 1 ଅୟୁତ। ଏଇଟା ଏଇଠି ମିଶିବ, ଏଇଟା ଏଇଠି ମିଶିବ, ଆଉ ଏଇଟା ଏଇଠି ମିଶିବ। ଏବେ କରିବା କେତେ ହେଉଛି? ହେଲା କେତେ ଏଇଠି? ତାହେଲେ ମୁଁ ପଢ଼ିଛି, ମୁଁ ଆଉ ଥରେ ଏଇଟା ତ ଏମିତି ଲେଖିଥିଲି। ଏବେ ଏଠି 1 ରହିଲା, ଏଠି କେତେ ହେଲା? 40, ନାଇଁ 40 ନୁହଁ, କେତେ ହେଲା? ଏଠି 4 ଥିଲା ନା, ତ ଏଠି ମିଶିଗଲା କେତେ? 10। ମିଶି କେତେ ହେଲା? 50 ହେଲା। କେମିତି ହେଉଛି? ଏଇ 10ଟା ଏଇଠି ମିଶିବ ଯାଇକି ହେଲା, 40 ସହିତ ଏଇ 10ଟା। ଏଠି 400 ଥିଲା, ଏଇ 100ଟା ମିଶି କେତେ ହେଲା? 500 ହେଲା। ଏଇଠି 1000ଟା ଏଇ 3000 ମିଶିବ, ତ 4000 ହେଲା। ପୁଣି ଏଇ 10,000ଟା ମାନେ 1 ଅୟୁତଟା ଏଇ 4 ଅୟୁତ ସହ ମିଶିବ, କେତେ ହେଲା? 5 ଅୟୁତ। ବୁଝା ପଡ଼ୁଛି? କ'ଣ ହେଲା? ଏଇ ଯେଉଁ ବଳି ଯାଇଛି ଗୋଟେ, ଏଇଟା ଯାଇକି ଏଠି 10 ସାଙ୍ଗରେ ଗୁଣନ ହେଇଯିବ, 10। ଆଉ ଏଇ 10ଟା ଏଇଠି ଯେଉଁ ଆମର 40 ଯେତିକି ଥିବ, ହେଲା, ଏଇଟାକୁ ତ ଆମେ ବାଦ ଦେଇଛୁ, ଏଟାକୁ ତ ନେଇଯାଇଛୁ ସାଇଡ଼୍, ହେଲା। ଏଇଟା ତା ସାଙ୍ଗେ 10ଟା ମିଶିଯିବ, କେତେ ହେବ? 50 ହେବ। ପୁଣି ଏଇଠି 100ଟା ଏଇ 40 ସାଙ୍ଗରେ, 400 ସାଙ୍ଗରେ ମିଶିଯିବ, 500 ହେବ। ପୁଣି ଏଇ ଯେଉଁ ବଳକାଟା ହେଲା 1000, ଏଇଟା ଏଇଠି ଯେତିକି ହେଇଛି ତା ସାଙ୍ଗେ ମିଶିଯିବ, 3000 ଥିଲା 4000 ହେଲା। ଆଉ ଏଇଠି ପୁଣି ଏକ ଅୟୁତଟା ଏଇଠି କେତେ ଥିଲା? 4 ଅୟୁତ ଥିଲା, ମିଶିକି 5 ଅୟୁତ ହେଲା। ଏବେ ଆମେ ମିଶିକି ଦେଖିବା ଆମର ହେଉଛି କେତେ? 5 4 5 5 1 ହେଲା। ଏବେ ଆମେ ମିଶେଇକି ଦେଖିବା ସେତିକି ବାହାରୁଛି କି, ଏମିତି ସିଧା ମିଶେଇକି ହେଲା। 7 8 3 11, 7 14 1 15, 5 9 16, 5 9 14 1 15, 7 6 15 1 16, 7 6 7 6 13 1 14, 4 1 3, 3 1 4 1 5 ହେଲା। ହେଉଛି। ଆଚ୍ଛା, ମୁଁ ଆଉଥରେ କରିକି ଦେଖାଉଛି ଆଉ ଗୋଟେ। 1 7, ତା ପରଟା ଖଟା ଦେଇଛି, 1 7ଟା କରିଦେଇଥିଲି ନା, ଏଇଠି 5 2 1 7 9 2 3 8 7 4 7, 5000 ଖାଲି 5 5 ଅୟୁତ 2170 ଆଉ 9। ଏଠି କେତେ ହେବ? 2 ଅୟୁତ 3840 7, କେତେ ହେଲା? 9 7 16, ଏକଟା ଏଠି ପଡ଼ିଗଲା, ହେଲା। 7 4 11, 9 16 ହେଲା 5। ଆଚ୍ଛା, କାହାର କାହାର ବଳିଛି ଦେଖିବା। ୟାର ବଳିଛି ଆଉ ୟାର ବଳିଛି, ଆଉ ସମସ୍ତଙ୍କର କାହାରି ବଳିନି, ହେଲା। ତ ଏଇଟା ଏଇଠି ଗଲା 1 ଗୁଣ 10 ହେଇଗଲା, 10 ମିଶିବ କାହା ସହିତ? 10 ସହିତ, କେତେ ହେଲା? 20। ହେଲା। ପୁଣି ଏଇଠି ଏକଟା ଗଲା, ଏଠି ଏ କାହା ସାଙ୍ଗେ ଗୁଣନ ହେବ? ଶହ, କାହିଁକି ଏଇଟା ଶହ ଘର, ହେଲା। ଶହ, ଏ ଶହଟା ମିଶିଯିବ 900 ସହିତ, କେତେ ହେଇଗଲା? 1000। ତା ଶହ ପରେ ହଜାର ସଙ୍ଗେ ଘର ସାଙ୍ଗେ ମିଶିଗଲା ନା, ତ ଏଇଟା ପୁଣି ଏ ଏକଟା ଇଆଡ଼େ ଯିବ, ହେଲା। ଏଠି କ'ଣ ହେବ? ଏଠି ଏକ ସାଙ୍ଗରେ 1000 ମିଶିବ, କେତେ ହେଲା? 1000 ହେଲା, ମିଶିକି ହେଲା 1000। ଏଠି 1000 ମିଶିଗଲେ କେତେ ହେଇଯିବ? 6000 ହେଲା। ତ ମୁଁ ଏଇଟା ଲେଖିବି କ'ଣ? ଆଚ୍ଛା, ଏଇଠି ଯେଉଁ ଏକଟା ପଳେଇଗଲା, ଏଠି କେତେ ପଡ଼ିଲା ଆଉ? 0 0 0 0 0, ହେଲା। ମାନେ ତିନିଟା ଘରେ ଶୂନ ପଡ଼ିଛି, କିଛି ନାହିଁ। ତ ଏଠି ଏକ କିଛି ନାହିଁ ନା, ଏକଟା ତ ନେଇଗଲି ସେଠି, ହେଲା। ତ ମୁଁ ଲେଖିବା ବେଳେ କ'ଣ ଲେଖିବା ଏଠି? 7 6 ହେଲା। ୟାର ୟା ଘରେ କିଛି ନାହିଁ, ଶୂନ ଅଛି, ତେଣୁ ଏଇଟା 0, 2 ଆଉ 6। ମୁଁ କରିକି ଦେଖିବି କେତେ ସେତିକି ବାହାରୁଛି କି ନାହିଁ, ହେଲା। 16, 7 4 11, 1 12, 1 8 9 8 1 9 1 10, 2 5 1 6 2 7 ହେଲା। ଯେତିକି ଅଛି ସେତିକି ଅଛି। କେମିତି ହେଲା? ଏଇଠି ଯେଉଁ ହଜାରେଟା ବଳିଲା, ମାନେ ତାପରେ ଯେତେବେଳେ ଆମେ ସବୁ ମିଶାଇକି ଏଠି ହଜାରେ ବାହାରିଲା, ଏ ଏକଟାକୁ ପୁଣି ମୋ ପାଖକୁ ନେଇକି ଏଠି ହଜାରେ ସହିତ ଗୁଣନ କଲି, କାହିଁକି ଏଇଟା ହଜାର ଘରଟା ବୋଲି କହିକି। ଆଉ ଏଇଠି ଦେଖନ୍ତୁ, ଏଇଠି କିଛି ବଳି ନଥିଲା, ମୁଁ ତିନିଟା ଶୂନ ଲେଖିଛି। ଆଉ ଯେତେବେଳେ ଆମେ ଏଇଟା କ'ଣ କୁହନ୍ତି, ବିସ୍ତାରିତ ରୂପ ହେଲା, ବିସ୍ତାରିତ ରୂପଟାକୁ ଯେତେବେଳେ ଛୋଟ ମାନେ ସଂକ୍ଷେପ ରୂପରେ ଲେଖୁ, ମାନେ ସାଧାରଣ ରୂପରେ ଲେଖୁ, ସେତେବେଳେ କ'ଣ କରୁ? ତାର ଅୟୁତ ଘରର ଯେଉଁ ସଂଖ୍ୟାଟା, ଅୟୁତ ଘରର ବାମ ପଟ ସଂଖ୍ୟାଟା ହେଲା, ସେଇଟାକୁ ଲେଖି ଲେଖି ଚାଲୁ। ଏଇଠି ୟାର ବାମ ପଟେ 6 ଅଛି, ୟାର ବାମ ପଟେ 7 ଅଛି, ୟାର ବାମ ପଟେ 0 ଅଛି, ତେଣୁ 0 ଲେଖିଲି, ୟା ପଟେ 2 ଆଉ ୟାର 6। ଆଚ୍ଛା, ସେମିତି କ'ଣ କରିଛି? ବର୍ଷା ଦିନ ସରିଗଲା ପରେ ସେ କହୁଛି ଆମ୍ବ ଗୁଡ଼ିକ, କିଛି ଆମ୍ବ ଗୋଟେ ଗଛ ଗୋଟେ ନଷ୍ଟ ହେଇଯାଇଛି, ଏତିକି ବଞ୍ଚିଛି ଗଛ ହେଲା। ତାକୁ ସେ ବିସ୍ତାରିତ କରିକି ଲେଖିଛି ଏମିତି ହେଲା। ତାପରେ ମିଶେଇଛି, ବିୟୋଗ କରିଛି, କେମିତି ବିୟୋଗ କରିଛି, କେମିତି ମିଶେଇଛି ଦେଖିଲେ। ଏବେ ଆମେ ବିୟୋଗ ଦେଖିବା। ଯୋଗ ଆମର ହେଇଗଲା। ଏବେ ସେ କହୁଛି ସୁବ୍ରତ ବାବୁଙ୍କ ପାଖରେ କେତେ ଟଙ୍କା ଅଛି? କହୁଛି 8,07,896 ଟଙ୍କା। ଆଉ ସେ ଉଠେଇଲେ କେତେ? ବ୍ୟାଙ୍କରେ ଥିଲା ଏତିକି ଟଙ୍କା ନୁହଁ ହେଲା। ଘର ତିଆରି କରିବା ପାଇଁ ଉଠେଇଲେ 6,03,497 ଟଙ୍କା ହେଲା। ତ ବିୟୋଗ କରିବି ଜଲ୍ଦି ଜଲ୍ଦି। କେତେ ହେବ? 1 0 4 4 ଆଉ 2 ହେଲା। କେମିତି ଯେଉଁ ଘର ଥିଲା, ଯେଉଁ ଘର ସମସ୍ତ ଲେଖିଦେଇଛି, ଅୟୁତ, ହଜାର, ଶହ, ଦଶ ଆଉ ଏକ ହେଲା। ସମସ୍ତ ବିୟୋଗ କଲି, ମୋର ଏତିକି ବାହାରିଲା। ଏବେ ଯଦି ମୁଁ କହିବି, ଏଗୁଡ଼ା ତ ବଡ଼ରୁ ଛୋଟ ସଂଖ୍ୟାକୁ ବିୟୋଗ କଲି। ଏବେ ଯଦି ଉପରେ ବଡ଼ ସଂଖ୍ୟା ଥିବ, ତଳେ ଛୋଟ ସଂଖ୍ୟା ଥିବ। ଆଚ୍ଛା, ଏବେ ଦ୍ୱିତୀୟ ନମ୍ବରରେ ପଚାରିଛି ଏହାଠୁ କେତେ କେତେ ଅଧିକ ହେଲା। ମୁଁ ଆପଣଙ୍କୁ କ'ଣ କହିଛି? କେତେ ଅଧିକ କେତେ କମ୍ରେ ମୁଁ ସବୁବେଳେ କହିଛି, ଯଦି କେତେ ଅଧିକ କେତେ କମ୍ ବୋଲି ପଚାରିଥିବ, ତାହେଲେ କ'ଣ କରିବି? ସବୁବେଳେ ବଡ଼ ସଂଖ୍ୟାଠୁ ଛୋଟ ସଂଖ୍ୟାଟାକୁ ବିୟୋଗ କରିଦେବି ହେଲା। ଯଦି କହିବି ଏଇ ସଂଖ୍ୟାଟା ସବୁଠୁ କେତେ ଅଧିକ, କ'ଣ କରିବି? ବିୟୋଗ କରିଦେବି। 5, ଆଚ୍ଛା, ଭୁଲ ନା, ମୁଁ ଓଲଟା ଲେଖିଛି, ବଡ଼ ସଂଖ୍ୟାଟାକୁ ଛୋଟ ଲେଖିଛି। ସେ ପଚାରୁଛି ଯେ ଦେଖନ୍ତୁ, ଏଇ କହୁଛି 8 ଅୟୁତ ବାଲା ଯେଉଁ ସଂଖ୍ୟାଟା, ସେ 8 ଅୟୁତ ସଂଖ୍ୟାଟା 9 ଅୟୁତରୁ କେତେ ବଡ଼ ହେଲା। ତ 9 ଅୟୁତ ସଂଖ୍ୟାଟା ବଡ଼ ଯେହେତୁ ତାକୁ ଉପରେ ଲେଖୁଛି। 8 ଅୟୁତ 9293 ସଂଖ୍ୟାଟି ସାନ ତାଠୁ। ଲେଖିଲି କେତେ? 7 7 7 4 ହେଲା, ଏତିକି ବଡ଼ କହିବି। ତା ଦ୍ୱିତୀୟରେ କ'ଣ ପଚାରିଛି? ଏତିକିରୁ କେତେ କମ୍ ହେଲା। ତ ବଡ଼ କିଏ ହେଉଛି ଏଠି? ଯେ ବଡ଼ ସଂଖ୍ୟାଟାକୁ ଉପରେ ଲେଖିବି। 2 7 6 5, 2 7 6 5 3 ବିୟୋଗ କଲି କାହାକୁ ମୁଁ? 1 9 5 8 9 ବିୟୋଗ କଲି। କେତେ ମୋର ଆସିଲା? 13 4, 14, 14 6, 8। ତାପରେ କ'ଣ ପଚାରିଛି? ଦୁଇଟି ସଂଖ୍ୟାର ସମଷ୍ଟି ଏତିକି, ବଡ଼ ସଂଖ୍ୟାଟା ଯଦି ଏତିକି, ତାହେଲେ ସାନ ସଂଖ୍ୟାଟି କେତେ ହେଲା? ତ କ'ଣ କରିବି? ସମଷ୍ଟିଟା ସବୁଠୁ ବଡ଼ ହେଲା। ମୁଁ କହିବି 2 ଆଉ 5 ମିଶିକି 7 ହୁଏ, ତ 7 ଆଉ 2 ଦେଇଛି, 5 ମୁଁ କାଢ଼ିପାରିବି କେମିତି? 7 2 ବିୟୋଗ କରିବି, 5 ଆସିଯିବ ହେଲା। ତ ସେମିତି କ'ଣ କରିବି? ସମଷ୍ଟି କେତେ ଅଛି? 7 0 9 0 3 ହେଲା, 6 0 7। ତ ବିୟୋଗ କରିବି କେତେ? 4 7 2, 4 7 2 9 8 9 4 9 1 8 6 3 5 4। ତାପରେ ଘରେ କ'ଣ ଦେଇଛି? ଏଇଟା ଗଟା ଘ ପାଇଁ ଦେଇଛି ଆପଣଙ୍କର କହିଛି ଦୁଇଟି ସଂଖ୍ୟାର ବିୟୋଗ ଫଳ ଏତିକି ହେଲା, ବଡ଼ ସଂଖ୍ୟାଟା ଏତିକି ହେଲେ ଛୋଟ ସଂଖ୍ୟାଟା। କ'ଣ କରିଛି? ବଡ଼ ସଂଖ୍ୟାଟି ଏତିକି ହୋଇଛି, ବଡ଼ ସଂଖ୍ୟାଟା ଆମେ ଜାଣିଛୁ ହେଲା। ଆଚ୍ଛା, ମୁଁ ଏବେ ପଚାରିବି ଯେ 7ରୁ 2 ବିୟୋଗ କଲେ 5 ହୁଏ, ତ ମୁଁ କହିବି 7 ଅଛି ଆଉ 5 ଅଛି, ମୁଁ 2ଟା କେମିତି ବାହାର କରିବି? 5 ବିୟୋଗ କରିଲେ 2 ବାହାରିଯିବ ହେଲା। ସେମିତି ୟା ପାଇଁ କ'ଣ କରିବି? 4 2 4 2 3, ଏଇଟା ହେଲା ବଡ଼ ସଂଖ୍ୟାଟି ହେଲା। 4 2 4 2 3, ବିୟୋଗ କରିବି କ'ଣ? 9 7 5 7, 9 7 ଆଉ 5 7କୁ ବିୟୋଗ କଲି ହେଲା। 13 7 କଲେ 16 ହେଲା, 1 11 5 କଲେ 6, ଟିକେ ମୋର ରହିଲା ଆଉ 3, 13 7 କଲେ 6, 1 ରହିଲା, 12 9 2, 12 3 ହେଲା।
ତାପରେ ମୋ ନମ୍ବର ପ୍ରଶ୍ନ। ମୋ ନମ୍ବର ପ୍ରଶ୍ନ କ'ଣ ଦେଇଛି? ଏତିକି ଏତିକିଟାରୁ ତ ଦୁଇଟାର ପାର୍ଥକ୍ୟ କରିଛି, ହେଲା। ହଁ, ତ ଗୋଟିଏ ସଂଖ୍ୟା 8 0 4 0 ଏତିକି ଅଛି, ହେଲା। ତାକୁ ତାଥିରୁ 4 9 7 8 0 8 0କୁ ବିୟୋଗ କଲେ, ହେଲା, 0 2 6 3, ହେଲା। ଆଉ ଆର ସଂଖ୍ୟାଟା କେତେ ଆମର ହେବ? 5 7 4 3 7 ବିୟୋଗ କଲେ କେତେ? 4 2 2 8 5 6 7, 2 8 5 6 7, ହଁ, 2 8 5 6 7, ହେଲା। ତ ବିୟୋଗ କଲେ କେତେ ହେବ ଆମର? 0 7। ତ କହିବି ୟାଙ୍କର ପାର୍ଥକ୍ୟ ପୁଣି କେତେ ହେବ କହୁଛି, ହେଲା। ନାଇଁ, ସେ ପଚାରୁଛି ପାର୍ଥକ୍ୟ କେତେ ହେବ। ଆଚ୍ଛା, ସେ ପଚାରୁଛି ୟାଠୁ ଇଏ କମ୍ ହେବ କି ବେଶୀ ହେବ? ଦେଖାଯାଉଛି କମ୍ ହେବ। କମ୍ ହେବ ଆମେ ଜାଣିପକେଇଲେ ପାର୍ଥକ୍ୟଟା କମ୍ ହେବ, ହେଲା। କିନ୍ତୁ କେତେ କମ୍ ହେବ କହିବା ପାଇଁ କ'ଣ କରିବ? ପୁଣି ସେଇ ହେଲା, ଟିକେ କମ୍ ହେବ, ହେଲା। ଓଟା ପାର୍ଥକ୍ୟଟା ୟା ଠାରୁ ୟାର ଇଏ କମ୍, ହେଲା, ୟାଠାରୁ କମ୍, କମ୍ ହେଲା। କମ୍ କେତେ କମ୍? ତାହେଲେ ପାର୍ଥକ୍ୟ କମ୍ ହେବ। କେତେ କମ୍ ହେବ? 0 5 ଏତିକି କମ୍। କ'ଣ କହିବି ମୁଁ? ପ୍ରଥମ ପାର୍ଥକ୍ୟରୁ ଦ୍ୱିତୀୟ ପାର୍ଥକ୍ୟଟାର ପାର୍ଥକ୍ୟ ଏତିକି କମ୍, ପାର୍ଥକ୍ୟ ଏତିକି କମ୍। ଆଚ୍ଛା, ଏବେ ଲାଷ୍ଟ କହିଛି କ'ଣ? ଏଥିରେ 7 8 7 3 2 5ରେ କେତେ ମିଶାଇଲେ କହୁଛି ସେ 1 2 3 4 5 6, 1 ଲକ୍ଷ ହେବ, ହେଲା। ବିୟୋଗ କରିବି କେମିତି? ଏକ ଘର, ଏକ ଘର, ଦଶ ଘର, ଶହ ଘର, ହଜାର ଘର, ଅୟୁତ ଘର ଆଉ ଲକ୍ଷ ଘର, ହେଲା। ଏଇଟା ଦୁଇ ଚାରି ଘର ମୁଁ ଦେଇଦେଲି। ବିୟୋଗ କରିବି କ'ଣ? 5, ଏଠି ଯଦି 10 ଆସେ, ଏଠି କେତେ କେତେ ହୁଏ ସବୁ? 9 9 9, ହେଲା। ଏଠି ଆଉ 0। ଜାଣି ମୁଁ ବିୟୋଗ କରିବା ଶିଖେଇବି, ବହୁତ ବହୁତ ବିୟୋଗ କରିବା ମୁଁ ଶିଖେଇଛି, ହେଲା। କେତେ? 7, 10 ଥିଲା, ଏଠି 10ରୁ 5, ହେଲା। 7 6 2 ଆଉ 1, ହେଲା। ସେ କହୁଛି ଭାରତରେ ପ୍ରଶ୍ନ 3 ନମ୍ବର ପ୍ରଶ୍ନ, ହେଲା। କହୁଛି ଭାରତରେ ସଡ଼କ ଦୁର୍ଘଟଣାରେ 2012 ମସିହାରେ କେତେ ଜଣ ମରିଥିଲେ? 2012, 2012ରେ ମରିଥିଲେ କହୁଛି 2 5 3 7 ଆଉ 6। ତାପରେ 2013ରେ ସେ କହୁଛି କେତେ କମିଗଲା? କମିଗଲା କହୁଛି 2013ରେ, 2013ରେ ରାସ୍ତା ସୁରକ୍ଷା କରିଥିବା ଆହତ ସଂଖ୍ୟା, ଆହତ ହେଇଥିଲେ, ମାନେ ସେମାନଙ୍କୁ କିଛି ମାଡ଼ ହେଇଥିଲା, ହେଲା। ତାପରେ ସେ କେତେ ହେଇଗଲା? 1215 ହେଇଗଲା। ଏତିକି ଲୋକ ଏତିକି କମ୍ ହେଇଗଲା। ତ ସେ କହୁଛି ଏତିକି କମ୍ ହେଇଗଲା, ତ କେତେ ଲୋକ, ମାନେ ଏତିକି ହେଇଥିଲା ତା ଆଗ ବର୍ଷ, ଆଉ ଏଇ ବର୍ଷ ଏତିକି, ୟାଠୁ ଏତିକି କମ୍ ହେଇଛି, ତ କେତେ ହେଇଛି କହିବି ପଚାରିଛି। ତ 4 6, ବଡ଼ ସଂଖ୍ୟା ଛୋଟ ସଂଖ୍ୟାରୁ ବିୟୋଗ କରିବେ, 1 5 1, ଏତିକି।
କମ୍ ହେଇଥିଲା 2013ରେ। ପ୍ରକୃତରେ କେତେ ହେଇଥିଲା? ତାପରେ 14ରେ କ'ଣ କରିଛି? ଗୋଟେ ବର୍ଷରେ କହୁଛି ହରପ୍ରସାଦ ବାବୁଙ୍କର ଏତିକି ଟଙ୍କା ଆୟ କରୁଛନ୍ତି। କେତେ ତାଙ୍କର ଆୟ କେତେ ହେଉଛି? କହିଲି 9 ଅୟୁତ 8,952 ଟଙ୍କା ହେଲା। ତାଙ୍କର ଖର୍ଚ୍ଚ କେତେ ହେଉଛି କହୁଛି ହେଲା, ସବୁ ମିଶିକି ତାଙ୍କର ହେଲା, ମୁଁ କହିଲି ଘର ଭଡ଼ା, ଘର ଭଡ଼ା, ଏଇଟା ଆୟ ହେଲା। ଆୟ ମାନେ ଏତିକି ଆସୁଛି ଆଉ ଯାଉଛି କେତେ, ଯାଉଛି ହେଲା। ଖାଦ୍ୟ ପୋଷାକ, ଖାଦ୍ୟ ମୁଁ ଲେଖୁଛି ହେଲା, ତାପରେ ଔଷଧ, ତାପରେ ଅନ୍ୟାନ୍ୟ ହେଲା। ଇଏ ହେଲା 19200, ଇଏ ହେଲା 38232, ଇଏ ହେଲା 7599, ଆଉ ଇଏ ହେଲା 206 9 ଆଉ 5 ହେଲା। ତ ମୁଁ ମିଶେଇ ଦେବି ଏଇ ଏତିକି ହେଲା। ମାନେ ଦେଖିକି ମୁଁ କେତେ ପ୍ରକୃତରେ ଆମେ କେତେ ଯାଉଛି ହେଲା, ଖର୍ଚ୍ଚ କେତେ ହେଉଛି। 9 2 11, 5 16, 9 9 18, 3 21, ଆଉ 1 ଥିଲା 22। 9 9 18, 3 21, 22, 2 6 5 11, 2 0 6, 6, 9। ତାପରେ 6 5 11, 11 2 13, 13 2 15, 2 17, 6 5 11, 11 4 15, 1, 8 7 15, 15 9 8 7 15, 15 9 24, 25, 2 2 4 5 3 8 ହେଲା। ମୋର ଏତିକି ଯାଉଛି। ତ ଏଠି ମୁଁ କହିବି ସଞ୍ଚୟ କେତେ ହେବ? ସଞ୍ଚୟ କ'ଣ ହେଲା? ମୋର ଖର୍ଚ୍ଚ ହେଲା ପରେ, ସବୁ ଖର୍ଚ୍ଚ ହେଇଗଲା ପରେ ଯାହା ମୋ ପାଖରେ ବଳିଯାଏ ତାକୁ କୁହନ୍ତି ସଞ୍ଚୟ ହେଲା। ସଞ୍ଚୟ କରିବା ପାଇଁ କ'ଣ କରିବା ନା ଆୟରୁ କ'ଣ କରିବି, ଯେତିକି ଖର୍ଚ୍ଚ ହେଉଛି ତାକୁ ବିୟୋଗ କରିଦେବି ହେଲା। କେତେ ମୋର ହେଲା? 6 2 2 3 8, ମୋର ଏତିକି 1 ଅୟୁତ 3226 ଟଙ୍କା ମୋର ସଞ୍ଚୟ ରହୁଛି ହେଲା। ଏବେ ଏଇଟା କ ପ୍ରଶ୍ନ ହେଲା, ଏଇଟା କର ପ୍ରଶ୍ନ। ତାପରେ ଖ ସେ କ'ଣ ପଚାରିଛି ନା, ପରେ ମୋତେ ପଚାରୁଛି ଯେ ସେହି ଖାଦ୍ୟ ପୋଷାକ ପାଇଁ ହେଉଥିବା ଖର୍ଚ୍ଚର ପରିମାଣ ଘର ଭଡ଼ା ବାବଦରେ ହେଉଥିବା ଖର୍ଚ୍ଚ ପରିମାଣ କେତେ ଅଧିକ ହେଲା। କିଏ ବେଶୀ ହେଉଛି? ଇଏ ବେଶୀ ହେଉଛି ନା ହେଲା। କେତେ ଅଧିକ କ'ଣ କରିବେ? ବିୟୋଗ କରିଦେବେ କେତେ ଘର ଭଡ଼ା ଠାରୁ ହେଲା। 3 2 0 18 9 9 1 ହେଲା, ଏତିକି ବେଶୀ ଖର୍ଚ୍ଚ ହେଉଛି। ତାପରେ ଗ, ଘର ଭଡ଼ା ବାବଦରେ ଖର୍ଚ୍ଚର ପରିମାଣ ଔଷଧର କହୁଛି, ଘର ଭଡ଼ାର ପରିମାଣଟା 19200 ଔଷଧଠୁ କେତେ ବେଶୀ ହେଉଛି, ଠାରୁ ଔଷଧ ପରିମାଣ କେତେ କମ୍ ହେଲା। ତ କହୁଛି ଔଷଧ କେତେ କମ୍ ଖର୍ଚ୍ଚ ହେଉଛି ଘର ଭଡ଼ା ଠାରୁ। 7599 ବିୟୋଗ କରିଦେବେ, କ'ଣ ହେଲା? 1 ହେଲା, କ'ଣ 11 5 6। ଏବେ ଦେଖନ୍ତୁ 5 ନମ୍ବର ପ୍ରଶ୍ନରେ କ'ଣ ପଚାରିଛି। ଆଚ୍ଛା, 5 ନମ୍ବର ପ୍ରଶ୍ନ ଦେଖନ୍ତୁ, କହିଛି ଯେ ସେ କିଛି ସଂଖ୍ୟା ଗୁଡ଼ା ଦେଇଦେଇଛି ଆପଣଙ୍କୁ, ବନ୍ଧନୀ ଆଉ ଇଏ କ'ଣ କହୁଛି ତାକୁ ଆପଣ ଚିହ୍ନ ଦେଇକି, ଯୋଗ ବିୟୋଗର ଚିହ୍ନ ଦେଇକି, ସମାନ ଚିହ୍ନ ଦେଇକି ଏଗୁଡ଼ା ସବୁ ଲେଖିବା ପାଇଁ ପଡ଼ିବ। ଏଠି କହିଛି 9 3 ଆଉ 12 ଦେଇଛି, ତ 9 3 12 ଲେଖିବେ ହେଲା। ଆଉ ଗୋଟେ କ'ଣ ଦେଇଛି? 14 11 ଆଉ 25 ଦେଇଛି, ତ ଯୋଗ କରିଦେଲେ 25 ହୁଏ। ତାପରେ 126 3 4 2 4 6 8। କେତେ ଯୋଗ କରିଦେଲେ ହେବ? ତାପରେ 1 2 7 2 8 1 0 3 2 4 ହେଉଛି କେତେ? 2 3 5 2 2 3 0 5 2। କ'ଣ ଯୋଗ ହେଉଛି? ତାପରେ ଦେଖନ୍ତୁ, କହୁଛି ଅନୁମାନ କରି ଯୋଗଫଳ ଲେଖିବେ। ଅନୁମାନ କରି ଯେତେବେଳେ ଯୋଗଫଳ ଲେଖାଯାଏ, କ'ଣ କରେ? ପାଖାପାଖି ସଂଖ୍ୟାଟାକୁ ଲେଖ, ପୁରାପୁରି ଯୋଗ କର। ହେଲା, ତ ମୁଁ 1 ନମ୍ବର ପ୍ରଶ୍ନଟା ଯେଉଁ ଅନୁମାନ କରି ଆପଣଙ୍କର ଅଭ୍ୟାସ କାର୍ଯ୍ୟ ପଡ଼ିଛି, ଅନୁମାନ କରିବା କଥା, ଅନୁମାନ କରିବାଟା ମୁଁ ତାକୁ ଶିଖୁଛି କେମିତି ଅନୁମାନ କରିବା। ହେଲା, ଏଠି ତ କ'ଣ ଅଛି? କରେ 57 ଦେଇଛି, ହେଲା, ଆଉ 52 ଦେଇଛି। ତ ଆମେ କ'ଣ କରିବା? ଏଇ 57ଟା ପାଖାପାଖି 60 ପାଖାପାଖି ଆଉ 52ଟା 50 ପାଖାପାଖି। ହେଲା, ଆମେ ଜାଣିଲୁ। ତ 50 ଆଉ 60କୁ ମିଶେଇକି ମୁଁ 111 କରିଦେଲି। ହେଲା, ଅନୁମାନ କରିବାଟା କ'ଣ ନା, ଅନୁମାନ କରିବାଟା ପାଖାପାଖି ହେବ, ପୁରା ସମାନ ହେବ। ଯଦି ଏଇଟା ଆମର ଅନୁମାନ କରିକି ବାହାରୁଛି। ହେଲା, ଅନୁମାନଟା ଏତିକି ବାହାରୁଛି। ଯଦି ପ୍ରକୃତରେ ମୁଁ ବାହାର କରିଥାନ୍ତି, 7 5 7 2 9 ଆଉ 5 5 10। ହେଲା, ମୋର ଏତିକି ବାହାର, ଗୋଟେ ସଂଖ୍ୟା ବେଶୀ ହେଉଛି। ହେଲା, ସେ ପାଖାପାଖି ଆସିବ, ପୁରା ସମାନ ଆସିବ। ହେଲା, ତାପରେ ସେମିତି ଖରେ କ'ଣ ଦେଇଛି? ଖଟାକୁ ମୁଁ କ'ଣ କରିବି? ଖଟା ମୋର କହୁଛି 125 ଆଉ ଏଇଟା 489। 125ଟାକୁ 120 ପାଖାପାଖି ଲେଖିପାରିବି। ହେଲା, ଆଉ 489ଟାକୁ ମୁଁ 490 ପାଖାପାଖି ଲେଖିପାରିବି। ତ ମୋର 6 ଲେଖିପାରିବି। ପୁଣି ଗଟାକୁ 6050 ଲେଖିପାରିବି। ହେଲା, 6052ଟାକୁ। ତାପରେ 5924, 5920 ଲେଖିପାରିବି। ତ କେତେ ହେବ? 0 7 9 6 5 11। ହେଲା, ସେମିତି ଘଟାକୁ 63କୁ ମୁଁ 60 ନେଇପାରିବି, 26କୁ ମୁଁ 30 ନେଇପାରିବି। କେତେ ହେବ? 90 ହେବ। ତାପରେ ମଟା ହେବ କ'ଣ? ମଟାରେ 584କୁ 580 ନେଇପାରିବି। ହେଲା, ଆଉ 219କୁ 220 ନେଇପାରିବି। କେତେ ହେଲା? 0 0 7 8। ତ ଚଟାକୁ 9 7 1 0 ନେଇପାରିବି। ତାପରେ 0 20 ବି ନେଇପାରିବି। ହେଲା, 20 ନେଇପାରିବି। ଏଇଠି ମୁଁ ସହିତ ଏଟାକୁ 25ଟାକୁ 30 ନେଇଯିବି, 30 ନେଲେ ଚଳିବ। 90, ଏଟା 12। ତ 9 7 1 5 920, 9 7 1 2 0 ନେଇଗଲି କ'ଣ? 3 2 0 2 0 39 9 3 12। ତାପରେ ତାପର ପ୍ରଶ୍ନ କ'ଣ ହେଇଛି? ଗୋଟିଏ ଏତିକି ପୃଷ୍ଠାରୁ କହୁଛି ରିଙ୍କି ଏତିକି ପୃଷ୍ଠାକୁ ଚିରିଦେଲା, ତାହେଲେ ମୁଁ କହିବି କେତେ ପୃଷ୍ଠା ପଢ଼ିବାକୁ ବାକି ଥିଲା। ହେଲା, 289କୁ ମୁଁ 290 ଲେଖିପାରିବି। ହେଲା, ଆଉ ରିଙ୍କି ଯେଉଁ 96 ପୃଷ୍ଠା ଚିରିଥିଲା, 96ଟାକୁ ମୁଁ 100 ଲେଖିପାରିବି। ହେଲା, ତ ମୁଁ କହିପାରିବି ଯେ ରିଙ୍କି ପାଖାପାଖି 100 ପୃଷ୍ଠା ପଢ଼ିଦେଇଛି, ଆଉ ପାଖାପାଖି 190 ପୃଷ୍ଠା ବାକି ଅଛି ପଢ଼ିବା ପାଇଁ।